କଠିନ କାମ ମଧ୍ୟ ସହଜ ହବ। ବାସ୍, ଆପଣ ଆପଣଙ୍କର ମୁଣ୍ଡକୁ କୁହନ୍ତୁ କି ଏଇଟା ମୋ ପାଇଁ ସହଜ ବୋଲି। ଫର ଏକ୍ଜାମ୍ପଲ, ଭୋକ ଲାଗୁଥିଲେ, ଘରେ ତରକାରୀ ନଥିଲେ ମଧ୍ୟ ଯେମିତି ଭାତ ଏ ପେଟକୁ ଯାଏ, ଠିକ୍ ଏହିପରି କିଛି କରିବାର ନିଶା ଥିଲେ କଠିନ କାମ ମଧ୍ୟ ସହଜ ଲାଗେ। କିଛି ନ ଆସୁଥିଲେ ମଧ୍ୟ ସବୁ ଆସେ। ବେଳ ଥାଉ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟି ଯାଏ। କାରଣ ଜୀବନରେ ସୁଯୋଗ ମାତ୍ର ଥରେ ହିଁ ଆସିଥାଏ, ବାର ବାର ନୁହଁ। ଅତି ସିକ୍ରେଟ କଥା, ଅତି ପର୍ସନାଲ କଥା ବା ଗୁପ୍ତ କଥା ତାକୁ କୁହାଯାଏ, ଯାହା ଉପରେ କି ଆମର ବିଶ୍ୱାସ ଭରସା ଥାଏ। ତେଣୁ କିଏ ଯଦି ଆପଣଙ୍କୁ ତାର ପର୍ସନାଲ କଥା କହୁଛି, ତ ପର୍ସନାଲ ହିସାବରେ ହିଁ ରଖନ୍ତୁ। ନହେଲେ ଆପଣଙ୍କର ଉପରେ ତାର ଯେତିକି ବିଶ୍ୱାସ ଭରସା ଅଛି, ସବୁ କିଛି ଭାଙ୍ଗିଯିବ। ଅଧିକ ରାଗିଲେ ମଣିଷ ପାଗଳ ହୋଇଯାଏ, ବୁଦ୍ଧି ଅନ୍ଧାର ହୋଇଯାଏ ଓ ବୁଦ୍ଧି ଅନ୍ଧାର ହୋଇଗଲେ ଆଗରେ କିଏ ଅଛି କିଛି ଦେଖାଯାଏନି। ବାପା ଅଛି କି ମା ଅଛି କି ଭଉଣୀ ଅଛି କି ଭାଇ ଅଛି କି ସ୍ତ୍ରୀ ଅଛି, କିଛି ଦେଖାଯାଏନି। କେବଳ ରାଗ ହିଁ ଦେଖାଯାଏ। ଓ ମଣିଷ ରାଗିଲେ କ'ଣ କ'ଣ ସବୁ କରେ, ସେଇଟା ତ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ରାଗ ଆସିଲେ ରାଗକୁ କଣ୍ଟ୍ରୋଲ କରିବାର ଶିଖ। ଅନ୍ୟର ଅମଙ୍ଗଳ ଚିନ୍ତା କରି ଯଦି ଭାବୁଛନ୍ତି କି ମୋର କିଏ କିଛି ଉଖାଡ଼ି ପାରିବେନି, ମୋର କିଏ କିଛି ଅମଙ୍ଗଳ କରିପାରିବେନି, ତ ଏମିତି ଭାବନ୍ତୁନି। ଆପଣଙ୍କର ଅମଙ୍ଗଳ କେବଳ ସିଏ କରିପାରିବନି, କିନ୍ତୁ ଅନ୍ୟମାନେ ଅଛନ୍ତି। ଦୁନିଆ ବଦଳିବନି କେବେ ବି, ଯେତେବେଳେ ପର୍ଯ୍ୟନ୍ତ ନିଜେ ନିଜକୁ ନ ବଦଳେଇଛନ୍ତି। ତେଣୁ ନିଜେ ବଦଳି ଯାଅ, ନିଜର ଭାବନାକୁ ବଦଳାଅ, ଦୁନିଆ ଆପେ ବଦଳିଯିବ। ନ କହିବା ପୂର୍ବରୁ ଯିଏ ଆପଣଙ୍କର ଭାବନା ବୁଝିପାରୁଛି, ତାକୁ କେବେ ମିଛ କୁହନି। ଏହି ତିନୋଟି ଜିନିଷକୁ ସବୁବେଳେ ପାଇଁ ମହତ୍ଵ ଦିଅନ୍ତୁ। ପ୍ରଥମେ ପରିବାର, ଦ୍ୱିତୀୟରେ ବନ୍ଧୁ ଏବଂ ତୃତୀୟରେ ସମ୍ପର୍କୀୟ, ମାନେ ସମ୍ପର୍କ। ହଁ ଆଜ୍ଞା,